ଯନ୍ତ୍ରଣା ଭରା ଚିଠି ପଢି କାନ୍ଦି ପକାଇଲେ ନରେନ୍ଦ୍ର ମୋଦୀ। ଚାମେଲିଙ୍କୁ ଯିଏ ଯିଏ ମାରିଛନ୍ତି, ନିଆଯିବ ଭୟଙ୍କର କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖି ଏମିତି କହିଲେ ଚାମେଲି, ଚାରିଆଡେ ଚର୍ଚ୍ଚା। ଓଡ଼ିଶା ଆସୁଛନ୍ତି ମୋଦୀ, ଭୟରେ ଥରହର ବିଜେପି ସରକାର। ଚାମେଲିଙ୍କ ଯନ୍ତ୍ରଣା ଭରା ଚିଠି ପଢି କାନ୍ଦି ପକାଇଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦେଶର ଗଣତନ୍ତ୍ରର ସବୁଠାରୁ ତଳ ସ୍ତରର ଜନପ୍ରତିନିଧି କୁହାଯାଉଥିବା ସରପଞ୍ଚ ଏବେ ଦେଶର ସବୁଠାରୁ ବଡ଼ ଶାସକ ପ୍ରଧାନମନ୍ତ୍ରୀଙ୍କୁ ନିଜର ଦୁଃଖ ଭରା କାହାଣୀ ଲେଖିଛନ୍ତି, ଯାହାକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା ଚାଲିଛି। ମୋଦୀ ମଧ୍ୟ ତଳ ସ୍ତରରୁ ଆସିଥିବାରୁ ସେ ଚାମେଲିଙ୍କ ଯନ୍ତ୍ରଣା ଅନୁଭବ କରିବେ ବୋଲି ଅନୁମାନ କରାଯାଉଛି। ଏବେ ଓଡ଼ିଶାରେ ବିଜେପି ସରକାରଙ୍କ ଚିନ୍ତା ବଢିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ମିଳିଛି। ଏହି ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ନ୍ୟାୟ ଦେବା ପାଇଁ ସେ ଚିଠିରେ ମୋଦୀଙ୍କୁ ଉଲ୍ଲେଖ କରିଛନ୍ତି। ସେ ଚିଠିରେ ଲେଖିଛନ୍ତି ଯେ ବିଜେପି ସରକାର ଅମଳରେ ବରିଷ୍ଠ ଅଧିକାରୀମାନେ ମୋତେ ଅତ୍ୟାଚାର କରିଛନ୍ତି। ମୁଁ ଜଣେ ସାଧାରଣ ସରପଞ୍ଚ। ମୋର ସାମାଜିକ ପ୍ରତିଷ୍ଠା ଓ ସ୍ୱାଭିମାନ ହିଁ ମୋର ଜୀବନ। ମହାକାଳପଡ଼ା ଅଞ୍ଚଳରେ ଭାଜପାର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ କାର୍ଯ୍ୟ କରି ଆସୁଛି। କିନ୍ତୁ ଆଜି ଅତ୍ୟନ୍ତ ଦୁଃଖର ସହ ଜଣାଉଛି ଯେ ମୋତେ ସ୍ଥାନୀୟ ବିଧାୟକଙ୍କ ସହ ପ୍ରରୋଚନା ଓ ଷଡ଼ଯନ୍ତ୍ର ଯୋଗୁଁ ଏକ ମିଛ ମାମଲାରେ ଫସାଇ ଦେଇଛନ୍ତି। ଆପଣଙ୍କ ମନ୍ କି ବାତ୍ ଶୁଣି ଦେଶ ଗଠନରେ ମୁଁ ନିଜକୁ ନିୟୋଜିତ କରିଥିଲି। 2022 ମସିହାରୁ ମୁଁ ସରପଞ୍ଚ ଭାବେ କାର୍ଯ୍ୟ କରି ଆସୁଛି। ନିଜର ଚରିତ୍ର ଓ ଆତ୍ମସମ୍ମାନ ସହ ସାଲିସ ନ କରିବା ହିଁ ମୋ ପାଇଁ ଅଭିଶାପ ପାଲଟିଗଲା। ମୁଁ ମୋର ଯନ୍ତ୍ରଣା ଓ ଅସହାୟତା ସମ୍ପର୍କରେ ଜଣାଇବା ପାଇଁ ଏହି ଚିଠି ଲେଖିଥିବା ନେଇ ଚାମେଲି କହିଛନ୍ତି। ତେଣୁ ମୋଦୀ ଆଗକୁ ଚାମେଲିଙ୍କୁ ନ୍ୟାୟ ଦେବେ ବୋଲି ଅନୁମାନ କରାଯାଉଛି। ତେବେ ଗତ 11 ତାରିଖରେ ଚାମେଲି ଓଝା ବିଡିଓଙ୍କୁ ଭେଟିବାକୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପଞ୍ଚାୟତରେ ବିଭିନ୍ନ କାମର ନିର୍ମାଣ ସରିଥିଲେ ବି ଏହାର ବିଲ୍ କାହିଁକି ହୋଇପାରୁନି, ତାହାର କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ସେଠାରେ ଆଲୋଚନା କଲାବେଳେ ତାଙ୍କ ଭାଇ ମୋବାଇଲରେ ଭିଡିଓ କରୁଥିଲେ। ବିଡିଓ ଓ ଉପସ୍ଥିତ ବିଜେପି କର୍ମୀ ବିରୋଧ କରିବା ସହ ମୋବାଇଲକୁ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାମେଲି ଓ ତାଙ୍କ ସାନ ଭାଇଙ୍କୁ ଥାନାକୁ ନେଇ ଆସିଥିଲେ। ଏହାପରେ ଚାମେଲି ଓଝା ନିଜ ଉପରେ ଆକ୍ରମଣ ଏବଂ ଦୁର୍ବ୍ୟବହାରର ଅଭିଯୋଗ ଆଣି ମହାକାଳପଡ଼ା ଥାନା ଅଧିକାରୀ ମାନସ କୁମାର ମଲ୍ଲିକଙ୍କ ସମେତ 7ରୁ ଅଧିକ ବିଜେପି କର୍ମୀ ତାଙ୍କୁ ମାଡ଼ ମାରିଥିବା ନେଇ ଚାମେଲି ଥାନାରେ ଏତଲା ଦେଇଥିଲେ। ସେପଟେ ବିଡିଓଙ୍କ ଏତଲା ଆଧାରରେ ଚାମେଲିଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝା ଏବଂ ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କ ଅଭିଯୋଗ କ୍ରମେ ଚାମେଲି ଗିରଫ ହୋଇଥିଲେ। ତେବେ ଆଗକୁ ମୋଦୀ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.